ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା, ତାପରେ ସ୍ପଷ୍ଟ ଭାବେ ବିଜୁ ଜନତା ଦଳ କହିଲା କି ଗୋଟେ ରାଜନୈତିକ ଅଭିସନ୍ଧି ରଖି ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇଛି। ଏବେ 44 ଜଣ ଓକିଲ ଏ ମାମଲାକୁ ଲଢ଼ିବେ, କ'ଣ ସୂଚନା ଏନେ?
ନିହାତି ଭାବରେ ଇଏ ଗୋଟେ ଇତିହାସ କହିପାରିବା ଆମେ, କାହିଁକିନା 44 ଜଣ ଓକିଲ ଯେହେତୁ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, କୋଉଠି ନା କୋଉଠି ଇଏ ଖବର ବର୍ତ୍ତମାନ ଆସିଲା ପରେ ଦେଖିବେ ଯେ ଏଇ କୋଉଠି ନା କୋଉଠି ରାଜନୈତିକ ବାତାବରଣ ଉଷ୍ମତା ରହିଛି। କାହିଁକିନା ଆପଣ ଦେଖିବେ, ଗତକାଲି ବିଜେଡ଼ି ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ହଜାର ହଜାର କର୍ମୀ, ନେତା, ମହିଳା, ଯୁବବର୍ଗ ସମସ୍ତେ ସାମିଲ ହେଇଥିଲେ। ଇଏ କୋଉଠି ନା କୋଉଠି ଯେ ପୋଲିସ ଆକ୍ରୋଶମୂଳକ ଭାବେ ବିଜୁ ଜନତା ଦଳ ଯିଏକି ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ଇଏ କୋଉଠି ନା କୋଉଠି ପ୍ରତିବାଦ କରିଥିଲେ। ଏବଂ ଆମେ ଆଲୋଚନା କରି ଆମ ସହିତ ବରିଷ୍ଠ ଆଇନଜୀବୀ ଯିଏକି ଦୀପକ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଇଏ ଘଟଣାକୁ କେମିତି ନେଉଛନ୍ତି, ଇଏ ମାମଲାକୁ କେମିତି ସେମାନେ ବିଚାର କରୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଏବଂ କେତେ ଜଣ ବର୍ତ୍ତମାନ ଏବେ ଓକିଲାତି ମାନେ ଦସ୍ତଖତ କରିଛନ୍ତି, କେମିତି କ'ଣ ରହିଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ପୀତବାସ ପଣ୍ଡା ଯାହାର ହତ୍ୟା ହେଲା ସେ ଜଣେ ଆଇନଜୀବୀ ଥିଲେ ଏବଂ ଯେଉଁମାନଙ୍କୁ ପୋଲିସ ଅଭିଯୁକ୍ତ କରିକି ଦର୍ଶାଇଛି ତାଙ୍କ ଭିତରେ 3 ଜଣ ଆଇନଜୀବୀ ଥିଲେ, ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ମଳୟ ବିଷୋୟୀ। ଯଦି ଆଇନଜୀବୀମାନେ ସେମାନଙ୍କର ବିଗତ ଦିନରେ ସେମାନେ ବହୁ ବର୍ଷ ହେଲାଣି ଲାଇସେନ୍ସ ଆଣିକିରି, ଓକିଲାତି ଲାଇସେନ୍ସ ଆଣିକିରି ଥିଲେ, ସେମାନଙ୍କର ଚଳପ୍ରଚଳ ଗଞ୍ଜାମ ବାର ଭିତରେ ଥିଲା, ଉଭୟ ପକ୍ଷଙ୍କର ସାଙ୍ଗସାଥି ଥିଲେ। ଆମେ ପ୍ରଥମ କଥା ହେଉଛି ସମସ୍ତ ଆଇନଜୀବୀ ଯେଉଁମାନେ ଅଛନ୍ତି, କୌଣସି ନା କୌଣସି ଆଇନଜୀବୀ ବିଭିନ୍ନ ଦଳର ସେମାନେ ସଦସ୍ୟ ଅଛନ୍ତି ଏବଂ ନେତା ଅଛନ୍ତି। ଯେତେବେଳେ ଆମେ କୋର୍ଟକୁ ଆସୁ, ଆମେ ସମସ୍ତେ ହେଉଛୁ ଆଇନଜୀବୀ, ଦଳମତ ନିର୍ବିଶେଷରେ ଆମେ ହେଉଛୁ ଆଇନଜୀବୀ ଦଳ। ତେଣୁ ବର୍ତ୍ତମାନ ଗଞ୍ଜାମ ବାର ଆସୋସିଏସନରେ କୌଣସି ରିଜଲ୍ୟୁସନ୍ ହେଇନାହିଁ ଯେ ଜଣେ ଆଇନଜୀବୀ କି ହତ୍ୟା ହେଲେ ଅନ୍ୟମାନେ ଓକାଲତ ଫାଇଲ୍ କରିବେ ନାହିଁ। ଏଇଥିରେ ହେଉଛି 3 ଜଣ ଆଇନଜୀବୀଙ୍କୁ ପୋଲିସ ହତ୍ୟାକାରୀ ଦର୍ଶାଇକରି ତାଙ୍କୁ ଜେଲକୁ ପଠାଇଛି। ତେଣୁ ଆଇନଜୀବୀ ସଂଘ ୟା ଉପରେ କୌଣସି ନିର୍ଦ୍ଦେଶ ଜାରି କରିନାହିଁ। ସେଇଥିପାଇଁ ଆଜି 44 45 ଜଣ ଆଇନଜୀବୀ ଯେଉଁମାନେ କି ବିଭିନ୍ନ ଦଳରେ ଥାଇକରି ମଧ୍ୟ ତାଙ୍କର ସାଙ୍ଗସାଥି ଅଛନ୍ତି, ଯେଉଁମାନେ କି ବିଭିନ୍ନ ଦଳର ସଦସ୍ୟ ମଧ୍ୟ ଅଛନ୍ତି, କିନ୍ତୁ କୋର୍ଟ ପରିସରରେ ଆଇନଜୀବୀ ବନ୍ଧୁ ହିସାବରେ ସେମାନେ ପାୱାର ଫାଇଲ୍ କରିଛନ୍ତି।
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଆଇନଜୀବୀ ହିସାବରେ କରିଛନ୍ତି, କେତେ ଜଣ ବର୍ତ୍ତମାନ ଏବେ ସେଥିରେ ଦସ୍ତଖତ କରିଛନ୍ତି ଏବଂ କେତେ ଜଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଲେଣି?
ଶୁଣନ୍ତୁ, ବର୍ତ୍ତମାନ SDJM କୋର୍ଟରେ ଯେଉଁ ପାୱାର ଫାଇଲ୍ କରାଯାଇଛି, 44ରୁ ଉର୍ଦ୍ଧ୍ୱ ଆଇନଜୀବୀ ସେଇଥିରେ ଦସ୍ତଖତ କରିଛନ୍ତି। କାରଣ ସମସ୍ତେ କିଏ ନା କେଉଁଠି ବିକ୍ରମ ପଣ୍ଡା ଆଉ ଅନ୍ୟ ବନ୍ଧୁମାନଙ୍କର, ଆଇନଜୀବୀ ବନ୍ଧୁମାନଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ଅଛନ୍ତି। ଏଇଠି କୋର୍ଟ ପରିସର ଭିତରେ ଦଳମତ ନିର୍ବିଶେଷରେ ଆଇନଜୀବୀମାନେ ଦସ୍ତଖତ କରନ୍ତି। ଏଇଠି ବିକ୍ରମ ପଣ୍ଡା ଯେ ବିଜୁ ଜନତା ଦଳର ନେତା ସେଇଥିପାଇଁ କେହି ଦସ୍ତଖତ କରିନାହାନ୍ତି। ବିକ୍ରମ ପଣ୍ଡା ଓ ଅନ୍ୟମାନେ ଆଇନଜୀବୀ, ସେ ଆଇନଜୀବୀ ହିସାବରେ ଏମାନେ ଦସ୍ତଖତ କରିକି ପାୱାର ଫାଇଲ୍ କରିଛନ୍ତି।
ଇତିହାସ କହିଲେ ଏତେ ଜଣ ଆଇନଜୀବୀ ଗୋଟେ କେସ୍ ଲଢ଼ିବା ପାଇଁ?
ନାଇଁ, ଶୁଣନ୍ତୁ, ବିଭିନ୍ନ ସମୟରେ ହେଇଛି, ତଳ ଦିନେ ମଧ୍ୟ ଏମିତି କେସ୍ ହେଇଥିଲା, ବହୁତ କେସ୍ ହେଇଛି, ବହୁତ କେସ୍ର ନଜିର ଅଛି। ଆଇନଜୀବୀମାନେ ଯେତେବେଳେ ଜଣେ ଆଇନଜୀବୀ ବନ୍ଧୁଙ୍କ ଉପରେ ହୁଏ, ସେମାନେ ବହୁ ସଂଖ୍ୟାରେ ଆସିକରି ପାୱାର ଫାଇଲ୍ କରନ୍ତି ଏବଂ ନୈତିକ ସମର୍ଥନ ତାଙ୍କମାନଙ୍କୁ ଦିଅନ୍ତି।
ଆଉ ଗୋଟେ କଥା ହେଉଛି, ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଧରାଗଲା, ଯେଉଁ ରହିଛି ନିୟମ ରହିଛି ଯେ CCTV footage ଆଗରେ ବସିବା, ତାକୁ ପଚରା ପଚରି କରିବା, ଜେରା କରିବା, ଇଏ କୋଉଠି ନା କୋଉଠି ଆଇନ କାନୁନ ରହିଛି। କିନ୍ତୁ ଆପଣ ସେଇ CCTV footage ଯେମିତି ତରବରିଆ ଭାବେ ତାଙ୍କୁ ଗିରଫ କରାଗଲା, ତାପରେ ନେଇକରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଜେଲକୁ ପଠାଇ ଦିଆଗଲା, ତ ସେ ସମୟ ଯେଉଁ ଆପଣ ଦେଖିବେ 12ଟା ବେଳକୁ ଉଠାଗଲା, ତାପରେ ସକାଳୁ ସକାଳୁ ତାଙ୍କୁ ନେଇକରି କୋର୍ଟରେ ଇଏ ଯେଉଁ CCTVର ଯାଞ୍ଚ କରାଯିବ ବୋଲି ଆପଣ ଭାବୁଛନ୍ତି ନା କ'ଣ ନିୟମ ରହିଛି?
ଶୁଣନ୍ତୁ, ପୋଲିସ ବିଭାଗ ଆମେ କହିପାରିବା ନାହିଁ ସେ CCTV ଆଗରେ ବସାଇକରି ତାକୁ ଯାଞ୍ଚ କରିଛନ୍ତି କି ନାହିଁ, କାରଣ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଯେତେବେଳେ ଯେକୌଣସି ଅଭିଯୁକ୍ତକୁ ପୋଲିସ ଧରିବ, ତା ଘର ଲୋକଙ୍କ ସହିତ ସିଏ କଥା ହେବାର ତାକୁ ସୁଯୋଗ ଦେବ, ତା ଆଇନଜୀବୀ ସହିତ କଥା ହେବା ପାଇଁ ତାକୁ ସୁଯୋଗ ଦେବ। ବର୍ତ୍ତମାନ ଏ କେସ୍ରେ ନା ପୋଲିସ କାହାକୁ ଡାକିଛି, ନା ତାଙ୍କୁ ସେ ସୁଯୋଗ ଦେଇଛି କାହା ସହିତ ଥାନା ଭିତରେ କଥା ହେବା ପାଇଁ, କିମ୍ବା କୋର୍ଟ ପରିସରରେ ମଧ୍ୟ ତାର କୌଣସି ଆଇନଜୀବୀ ବନ୍ଧୁଙ୍କ ସହିତ କଥା ହେବା ପାଇଁ ପୋଲିସ ସେ ସୁଯୋଗ ଦେଇନାହିଁ। 3 ମିନିଟ୍ରେ ସେମାନଙ୍କୁ ଗିରଫ କରିକି ଆଣିକି ଆରେଷ୍ଟ କରିକି ଅତି ତରବରିଆ ଭାବରେ ତାଙ୍କୁ ଜେଲକୁ ପଠାଇଦେଲା, ଯାହାରି ଫଳରେ ତା ପରଦିନ ସେମାନେ ତାଙ୍କର ଗୋଟେ ଓକିଲମାନଙ୍କୁ ନିୟୋଜିତ କରିବା ପାଇଁ ସେ ଓକାଲତନାମା ଦସ୍ତଖତ କରିକି ଜେଲରୁ ପଠାଇଲେ। ଏଇ 3 ଜଣ ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ଆମର ମଳୟ ବିଷୋୟୀ, ଏମାନେ ଯେହେତୁ ଆଇନଜୀବୀ, ସେମାନେ ତାଙ୍କ ଆଇନଜୀବୀ ବନ୍ଧୁମାନଙ୍କୁ ନିବେଦନ କରିଥିଲେ ଏବଂ ତାଙ୍କ ଦ୍ୱାରା 44ରୁ 45ରୁ ଉର୍ଦ୍ଧ୍ୱ ଆଇନଜୀବୀ ସେ ଓକାଲତରେ ଦସ୍ତଖତ କରିକି ତଳ କୋର୍ଟରେ ଓକାଲତ ଫାଇଲ୍ କରିଥିଲେ।
ନିୟମ ରହିଛି କି CCTVର କ'ଣ ଗାଇଡ଼ଲାଇନ୍ ଅଛି ସୁପ୍ରିମକୋର୍ଟର?
ବର୍ତ୍ତମାନ ଆପଣ ରିସେଣ୍ଟ ସୁପ୍ରିମକୋର୍ଟର ଜଜମେଣ୍ଟ ହେଲା, ଯେତେବେଳେ ଥାନା ହାଜତ ମୃତ୍ୟୁ ବଢ଼ିଲା ସେତେବେଳେ ସୁପ୍ରିମକୋର୍ଟକୁ କେସ୍ ଯାଇଥିଲା।
ସୁପ୍ରିମକୋର୍ଟ ଯେତେବେଳେ ଥାନାକୁ ମାଗିଥିଲେ ସିସିଟିଭି ଫୁଟେଜ, ସେହି ସମୟରେ ସମ୍ପୃକ୍ତ ଥାନାଧିକାରୀ ତାଙ୍କ ଥାନାର ସିସିଟିଭି ଅଚଳ ଥିବା କଥା ସୁପ୍ରିମକୋର୍ଟକୁ ଜଣାଇଥିଲେ। ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିକିରି ସମସ୍ତ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ଥାନାରେ ଯେତେ ସିସିଟିଭି ଅଛି, କୌଣସି ସିସିଟିଭି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସଚଳ ହେବ ଏବଂ ସେଇ ସିସିଟିଭି ଆଧାରରେ ଯେଉଁମାନଙ୍କୁ ଇନଭେଷ୍ଟିଗେସନ୍ କରାଯିବ, ସିସିଟିଭିର ସମସ୍ତ ଫୁଟେଜକୁ କଏଦ କରାଯିବ ସିସିଟିଭି ମାଧ୍ୟମରେ। ଯେତେବେଳେ କୋର୍ଟରେ କୌଣସି ପିଟିସନ୍ ଫାଇଲ୍ ହେବ, କୋର୍ଟ ଯେତେବେଳେ ଚାହିଁବେ, ଯେକୌଣସି ସମୟରେ ଚାହିଁବେ, ସେ ସିସିଟିଭି ଫୁଟେଜ କୋର୍ଟଙ୍କ ପାଖରେ ଦାଖଲ କରାଯାଇପାରିବ।
ଆପଣ ମାଗିପାରନ୍ତି କି ପୋଲିସକୁ?
ଦେବହରି, ଆମେ ଦୀପକ ପଟ୍ଟନାୟକଙ୍କ ଠାରୁ ଗୋଟେ ଉତ୍ତର ଜାଣିବାକୁ ଚାହିଁବୁ ଦେବହରି, ଯେ ବିକ୍ରମ ପଣ୍ଡାଙ୍କୁ ଜାମିନ ପାଇଁ କେତେ ଆଶା ରହିଛି ଏବଂ ଜାମିନ ପାଇଁ କ'ଣ ପ୍ରକ୍ରିୟା ରହିଛି, ଓକିଲମାନେ କ'ଣ ପ୍ରକ୍ରିୟା ଆପଣାଇବେ ଏବଂ ଜାମିନ ପାଇଁ କେତେ ସମୟ ଲାଗିବ, ସେ ସମ୍ପର୍କରେ କିଛି ସୂଚନା ରହୁଛି କି ତାଙ୍କ ପାଖରେ?
ଭବିଷ୍ୟତରେ ଯେତେବେଳେ କେସ୍ ସେଇଟା ମଧ୍ୟ ପୋଲିସ ଫାଇଲ୍ କରିବ। କେଉଁ କେଉଁ ଦିଗ ପ୍ରତି ପୋଲିସ ଅନୁଧ୍ୟାନ କରିକିରି।
ନିହାତି। ଯେଉଁ ଆପଣ ଜାମିନ ପାଇଁ ଆବେଦନ କରିଛନ୍ତି, ଯେଉଁ କ'ଣ ପ୍ରକ୍ରିୟା କ'ଣ ଆରମ୍ଭ ହୋଇଛି କି ଏବଂ ପ୍ରକ୍ରିୟା କେତେ ଦିନ ଚାଲିବ, କେମିତି କ'ଣ ରହିବ ଓକିଲ
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କାରଣ ତଳ କୋର୍ଟରେ ବେଲ୍ ରିଜେକ୍ଟ ହେଲା ପରେ ଉପର କୋର୍ଟରେ ବେଲ୍ ଫାଇଲ୍ ହେବ। ବର୍ତ୍ତମାନ ସୁଦ୍ଧା କୌଣସି ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇନାହିଁ। ସମୟକୁ ଅପେକ୍ଷା କରାଯାଇଛି। ଠିକ୍ ସମୟରେ ତାର ବେଲ୍ ଆପ୍ଲିକେସନ୍ ଫାଇଲ୍ ହେବ ଏବଂ ପୋଲିସ ପାଖରୁ
କେତେ ସମୟ ସୀମା ଲାଗିବ ବୋଲି ଆପଣ?
ଶୁଣନ୍ତୁ, 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ।
ଦେବହରି, ଆଉ ଗୋଟେ କଥା, ଯେତେବେଳେ 44 ଜଣ ଓକିଲ ଏହାକୁ ନେଇ, ଏ ମାମଲାକୁ ନେଇ ଲଢୁଛନ୍ତି, ବେଲ୍ର ସମ୍ଭାବନା କେତେ ରହିଛି ଏବଂ ଯୁକ୍ତି କ'ଣ ଓକିଲମାନେ ରଖିବେ?
ଯେତେବେଳେ ଉପରିସ୍ଥ କୋର୍ଟରେ ତାଙ୍କର ବେଲ୍ ଫାଇଲ୍ ହେବ, ସେଇ ସମୟରେ କୋର୍ଟ ଯେତେବେଳେ ମାଗିବେ, ଅପ୍ ଟୁ ଡେଟ୍ ସିଡି ମାଗିବେ, ସେ କୋର୍ଟରେ ସିଡି ଦାଖଲ କରିବା ପାଇଁ ବାଧ୍ୟ ହେବେ ପୋଲିସ। ସରିଲା।
ଦେବହରି, ଟିକେ ତାଙ୍କୁ ପଚାରନ୍ତୁ କି ବେଲ୍ର ସମ୍ଭାବନା କେତେ ରହିଛି ଏବଂ ଓକିଲମାନେ ଯେତେବେଳେ ମାମଲାକୁ ଲଢୁଛନ୍ତି ଯୁକ୍ତି କ'ଣ ରଖିବେ?
ଦେଖନ୍ତୁ, ବେଲ୍ର ସମ୍ଭାବନା କେତେ ରହିଛି ଏବଂ ଯେଉଁ ଓକିଲମାନେ ଯେତେବେଳେ ଆପଣମାନେ ଲଢ଼ିବେ ତ କେମିତି କ'ଣ ସମ୍ଭାବନା ରହିଛି ଆପଣଙ୍କର?
ଶୁଣନ୍ତୁ, ପ୍ରଥମ କଥା ହେଲା ପୋଲିସ ଯେତେବେଳେ ଚାର୍ଜସିଟ୍ଟା ସମ୍ପୂର୍ଣ୍ଣ ଏଭିଡେନ୍ସ ସରିଲା ପରେ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ ଯେ ପୋଲିସର ଆଉ ଅନୁସନ୍ଧାନ କରିବା ପାଇଁ କିଛି ନଥିବ, ସେଇ ଅବସ୍ଥାରେ ତାର ଏଭିଡେନ୍ସ କାହା ବିରୁଦ୍ଧରେ କ'ଣ ଆସୁଛି ତାକୁ ଦେଖିକିରି କାହାକୁ କେଉଁଠି ବେଲ୍ ଫାଇଲ୍ ହେବ, କାହା ପାଇଁ ଅଧିକା ଗୁରୁତର ଦଫା ଦେଇଛି, କାହାକୁ କମ୍ ଦଫା ଦେଇଛି। ଏ ଯେଉଁ 13 ଜଣ ଯାକ ମୁଦାଲାକୁ ଦେଇଛି, ସମସ୍ତଙ୍କୁ ଏକା ଦଫା ନୁହଁ, 302ରେ ସମ୍ପୃକ୍ତି କରିଛି, କିନ୍ତୁ କାହାର କେଉଁ ଦିଗରେ କେତେ ସମ୍ପୃକ୍ତି ଅଛି ସେ ଜିନିଷ ନ ଜାଣିଲା ପର୍ଯ୍ୟନ୍ତ ଆମେ ବେଲ୍ ଆପ୍ଲିକେସନ୍ କରିବା କ'ଣ, ତାଙ୍କ ବେଲ୍ ଫାଇଲ୍ ହେବ କ'ଣ? ତେଣୁ ଚାର୍ଜସିଟ୍ ଫାଇଲ୍ ହେବା ଯାଏ ଏଇଟା ଆମେ ଫାଇଲ୍ କରିବା, ଯେତେବେଳେ ଦେଖିବା, ଦେଖିକିରି ତାରି ଅନୁଧ୍ୟାନ କରିକିରି ବେଲ୍ ଫାଇଲ୍ ହେବ।
ନିହାତି ଆପଣ ଦେଖିବେ ଯେ ପୋଲିସର ଚାର୍ଜସିଟ୍ ଦାଖଲ ହେଲା ପରେ ତାପରେ ନିଷ୍ପତ୍ତି ନିଆଯିବ, ତାପରେ କେଉଁ ଦିଗକୁ ଗଲେ ଓକିଲମାନେ ବିଜୟ ଲାଭ କରିବେ ସେ ନେଇ ମଧ୍ୟ ଚେଷ୍ଟା କରିବେ।
କିନ୍ତୁ ଦେବହରି, ପୋଲିସ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ଇଏ ତ 90 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ, କ'ଣ ସେତେବେଳେ ପର୍ଯ୍ୟନ୍ତ ବେଲ୍ ହେବ ନାହିଁ ଏବଂ କେସ୍ ଡାଏରୀ ଦାଖଲ ହେଲା ପରେ ବେଲ୍ ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଯେମିତି 90 ଦିନ ପରେ କିମ୍ବା 100 ଦିନ ପରେ ଆପଣ ଯେମିତି କହୁଛନ୍ତି ଚାର୍ଜସିଟ୍ ଦାଖଲ କରିଛନ୍ତି, ତା ପୂର୍ବରୁ କ'ଣ ବେଲ୍ ପାଇଁ ଆପଣ ଆପ୍ଲାଏ କରିବା, ବେଲ୍ ହେଇପାରିବନି କାହିଁକି?
ଶୁଣନ୍ତୁ, ବର୍ତ୍ତମାନ ଜିଲ୍ଲା କୋର୍ଟର ପାୱାର ଅଛି 302 କେସ୍ରେ ଏବଂ ଯେତିକି ସେସନ୍ସ କେସ୍ ଅଛି ଟ୍ରାଇବୁନାଲ ବାଇ କୋର୍ଟ ଅଫ୍ ସେସନ୍ସ, ସେ କୋର୍ଟରେ ଯେତେବେଳେ ବେଲ୍ ଫାଇଲ୍ ହେବ ସେ ସମୟରେ ନ୍ୟାୟାଳୟ ପୋଲିସକୁ ମାଗିବେ ଯେ ତମେ ଏ କେସ୍ରେ ଆଜି ପର୍ଯ୍ୟନ୍ତ କ'ଣ ଅଗ୍ରଗତି କରିଛ, ସେ କେସ୍ ଡାଏରୀ କୋର୍ଟରେ ଦାଖଲ କର। ସେଇ ସମୟରେ ପୋଲିସ ବାଧ୍ୟ ହେବେ, ଯେଉଁଦିନଠୁ କେସ୍ ରେଜିଷ୍ଟ୍ରି ହେଇଛି, ଯେଉଁଦିନ ବେଲ୍ ଫାଇଲ୍ ହେଲା, ଯେଉଁଦିନ କୋର୍ଟ ନିର୍ଦ୍ଦେଶ ଦେବେ ଅପ୍ ଟୁ ଡେଟ୍ ସିଡି ଆଣିକରି କୋର୍ଟରେ ହାଜର କର ଏବଂ କାହାର କ'ଣ ଷ୍ଟେଟମେଣ୍ଟ ଅଛି ହାଜର କର। ସେଇ ସମୟରେ ପୋଲିସ ଆଣିକରି କୋର୍ଟରେ ସେ ସମସ୍ତ ଜିନିଷ ଦାଖଲ କରିବେ। ତା ପରବର୍ତ୍ତୀ ଅବସ୍ଥାରେ କୋର୍ଟ ସେ କାଗଜକୁ ଦେଖିକିରି, ପୋଲିସର ଅଗ୍ରଗତିକି ଦେଖିକିରି, ଏଭିଡେନ୍ସକୁ ଦେଖିକିରି କୋର୍ଟ ତାପରେ ତାଙ୍କର ନିର୍ଣ୍ଣୟ ନେବେ ସେ ତାକୁ ବେଲ୍ ଦିଆଯାଇପାରିବ କି ଦିଆନଯିବ ଏ ଅବସ୍ଥାରେ।
ସେ କେତେ ପ୍ରକ୍ରିୟା, ସେ କେତେ ଦିନର ପ୍ରକ୍ରିୟା ରହିବ ଏଇଟା
ସିଏ ଆଜ୍ଞା ଶୁଣନ୍ତୁ, ଯେଉଁଦିନ ଆପଣ ବେଲ୍ ଫାଇଲ୍ କରିବେ ତାପରେ କୋର୍ଟ 5 ଦିନ କି 7 ଦିନ ଟାଇମ୍ ଦେବେ।
ପ୍ରକ୍ରିୟା ଆରମ୍ଭ?
ସେ 7 ଦିନ ଭିତରେ ସେମାନେ ତାଙ୍କର ଇନଭେଷ୍ଟିଗେସନର କ'ଣ ଅଗ୍ରଗତି ଅଛି ସେଇଟା କୋର୍ଟକୁ ଜଣାଇବେ। ଜଣାଇଲା ପରେ କୋର୍ଟ ଦେଖିକିରି ତାପରେ ତାଙ୍କୁ ବେଲ୍ ଦିଆଯିବ କି ଏ ଅବସ୍ଥାରେ ଏ ଷ୍ଟେଜରେ ତାଙ୍କୁ ବେଲ୍ ଦିଆଯିବ କି ନଯିବ, ସେ କଥା କୋର୍ଟ ଉପରେ ନିର୍ଭର କରୁଛି।
ଦୀପକ ବାବୁ, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆମେ ଜାଣିବାକୁ ଚାହୁଁଛୁ ଯେ ଇଏ କେସ୍ ଯେତେବେଳେ ତମାମ କଥା ଆପଣ ଜାଣିଛନ୍ତି ଏବଂ ଆପଣ ଯେମିତି ସବୁ ଏ ଘଟଣାକ୍ରମ ଜାଣିଛନ୍ତି, ଆପଣ କେମିତି କ'ଣ ଲାଗୁଛି ଯେଉଁ ଏସ୍ପିଙ୍କର ଷ୍ଟେଟମେଣ୍ଟ ଯାହା ରହିଥିଲା, ପୋଲିସର ଦିଗ କେମିତି ରହିଲା, ପୋଲିସ କେଉଁ ଦିଗକୁ ଯାଇଛି ଏବଂ ଇଏ ଯେଉଁ ଦଫା ଗୁଡ଼ିକ ଲାଗିଛି, ଆପଣ ଅଭିଜ୍ଞତା ଆପଣ ବହୁତ ରହିଛି, ଆପଣ ଅନେକ କ୍ରିମିନାଲ କେସ୍ ଲଢ଼ିଛନ୍ତି, ଅନେକ ଲୋକଙ୍କୁ ନ୍ୟାୟ ଦେଇଛନ୍ତି, ଆପଣ ଭାବୁଛନ୍ତି ଏ କେସ୍ରେ କେମିତି କ'ଣ ରହିଛି, କେତେ ଗୁରୁତ୍ୱ ରହିଛି ଏବଂ କେମିତି କ'ଣ ରହିବ, ବେଲ୍ କେମିତି ରହିବ, କ'ଣ ଉପରେ?
ଶୁଣନ୍ତୁ, ପ୍ରଥମ କଥା ହେଲା ଏସ୍ପି ଯେତେବେଳେ ନୂଆ ନୂଆରେ ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମ ସମ୍ମୁଖରେ, ସେ ବିଭିନ୍ନ ଦିଗ ପ୍ରତି ଦେଖା କରିକି ଦେଇଥିଲେ। ବର୍ତ୍ତମାନ ବି ଆପଣଙ୍କର ପ୍ରେସ୍ ମିଡ଼ିଆରେ ଯେଉଁ ସେ ବିବୃତ୍ତି ରଖୁଥିଲେ, ସେଇଥିରେ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ସେ ଲେଖି ଆଣିଥିଲେ ଯେ ଏ ଅଭିଯୋଗ ଅଛି, ସେ ଅଭିଯୋଗ ଅଛି, ଏ ଅଭିଯୋଗ ଅଛି। ଯଦି ସମସ୍ତ ଦିଗକୁ ପୋଲିସ ଅନୁଧ୍ୟାନ କରିବ, ତାହେଲେ ନିଶ୍ଚିତ ଭାବରେ ଆଳୁ ଖୋଳୁ ଖୋଳୁ ମହାଦେବ ମଧ୍ୟ ବାହାରିଯିବ। ତେଣୁ ପୋଲିସ ସେ ସମ୍ପୂର୍ଣ୍ଣ ଦିଗକୁ ନ ଯାଇ ଯଦି ଗୋଟିଏ ଦିଗକୁ ଧରିକିରି ଯଦି ଅନୁସନ୍ଧାନ କରିବ, ତାହେଲେ ଏ କିଛି ଲୋକଙ୍କୁ ଗିରଫ କରିକି କେସ୍ରେ ଚାର୍ଜସିଟ୍ ଦାଖଲ କରିଦେବ। ତେଣୁ ମୋର ପୋଲିସ ବିଭାଗକୁ ଅନୁରୋଧ, ଅନ୍ତତଃ ପକ୍ଷେ ଆମେ ଚାହୁଁ ପ୍ରକୃତ ଦୋଷୀ ଯିଏକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଇବାରେ ସହଯୋଗ କରିଛି, ସେଭଳିଆ ଦୋଷୀକୁ ଗିରଫ କରିକିରି କୋର୍ଟକୁ ପଠାଯାଉ। ଏଇ ଲୋକ କିଏ ଫୋନରେ କଥା ହେଇଥିଲା, କିଏ କ'ଣ କରିଥିଲା, କିଏ ଟଙ୍କା ଦେଇଥିଲା, ଯେଉଁମାନେ ପ୍ରକୃତ ଅପରାଧୀ, ଏମାନେ ତ ପ୍ରଫେସନାଲ କିଲର, କିନ୍ତୁ ତାକୁ ଯେଉଁମାନେ ନିୟୋଜିତ କରିଛନ୍ତି ସେଇଭଳିଆ ଲୋକକୁ ଆପଣ ଖୋଜିକିରି ବାହାର କରନ୍ତୁ। ସିଏ ଚାହେ କେତେ ବଡ଼ ପ୍ରତାପ ମାନେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆଇନ ଆଗରେ ସମସ୍ତେ ସମାନ। ପୋଲିସ ବିଭାଗ ଯଦି ୟାକୁ ସତକୁ ଯଦି ଲୋକଲୋଚନକୁ ନ ଆଣିବ, ନିଶ୍ଚିତ ଭାବରେ ପୋଲିସ ବିଭାଗ ନିନ୍ଦିତ ହେବ। ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁ ଏସ୍ପି ଅଛନ୍ତି ଶ୍ରବଣ ବିବେକ ଏମ୍, ସିଏ ଯାହା ପଢ଼ିଗଲେ ସେଇଟା ତାଙ୍କର ସ୍ୱଲିଖିତ କିମ୍ବା ତାଙ୍କର ସ୍ୱ ମାନେ ଇନଭେଷ୍ଟିଗେସନର କାଗଜ ନୁହଁ। ତାଙ୍କୁ କୌଣସି ଗୋଟେ କାଗଜ ଧରେଇ ଦିଆଯାଇଛି, ଉପର ମହଲରୁ ସେ କାଗଜ ଆସିଛି, ସେ କାଗଜ ଆଧାରରେ ସେ ପଢ଼ି ପଢ଼ି ଗଣମାଧ୍ୟମ ସମ୍ମୁଖରେ ସେ କଥା କହୁଥିଲେ। ତେଣୁ ପୋଲିସକୁ ଅନୁରୋଧ, ଅନ୍ତତଃ ପକ୍ଷେ ପୋଲିସ ତାର ନିଜସ୍ୱ ରକ୍ଷା କରୁ। ପୋଲିସ ବିଭାଗ ପ୍ରତି ଲୋକଙ୍କର ଯେମିତି ମାନେ ପୋଲିସ ଜଣେ ଆଦର୍ଶ ପୋଲିସ ବୋଲି ଲୋକ କହିବେ, ପ୍ରକୃତ ତଥ୍ୟକୁ ପୋଲିସ ଲୋକଲୋଚନକୁ ଆଣୁ, ପ୍ରକୃତ ଅପରାଧୀକୁ ଆଣିକରି ଲୋକଙ୍କ ଆଗରେ ସମ୍ମୁଖରେ ଛିଡ଼ା କରୁ, ଏହା ହିଁ ଆମର ଦାବି।
ଏ ଯେଉଁ କଥା ଗୁଡ଼ିକ ଏସ୍ପି ଯାହା ସୂଚନା ଦେଉଥିଲେ, ତ ଏଥିରେ କିଛି ବିଭ୍ରାଟ ରହିଛି ବୋଲି ଆପଣ ଯେମିତି କହୁଛନ୍ତି?
ନିହାତି ଇଏ ଦେବହରି, ଇଏ ଗୋଟେ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇଛି ବିକ୍ରମ ପଣ୍ଡାକୁ, କାହିଁକିନା ଏସ୍ପି ଯେତେବେଳେ ପ୍ରେସମିଟ୍ କରି ସୂଚନା ଦେଉଥିଲେ ସେତେବେଳେ ମଧ୍ୟ ଏଭଳି ଲାଗୁଥିଲା ଏବଂ ତାପରେ ବିଜେଡି ମଧ୍ୟ ଅଭିଯୋଗ କରିଥିଲା।
ନିଶ୍ଚିତ ଭାବରେ ସେଥିରେ ତାଳମେଳ କ'ଣ ଅଛି ସେଗୁଡ଼ା।
ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଜଣ ଓକିଲ। ସମସ୍ତେ ଓକିଲାତନାମାରେ ଦସ୍ତଖତ କରିଥିବା ସୂଚନା ମିଳିଛି। ଓକିଲମାନେ କହିଛନ୍ତି ବିକ୍ରମ ପଣ୍ଡାଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଇଛି। ବିକ୍ରମ ନିଜେ ଜଣେ ଆଇନଜୀବୀ, ସେ ଆଇନଜୀବୀ ପରିଷଦର ସଦସ୍ୟ ଅଛନ୍ତି। ଜଣେ ଓକିଲଙ୍କୁ ଫସାଇବାକୁ ଉଦ୍ୟମ ହୋଇଥିବାରୁ ସମୂହ ଓକିଲାତିନାମା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଓକିଲ ଦୀପକ ପଟ୍ଟନାୟକ। ବିକ୍ରମଙ୍କ ସମେତ ଗିରଫ ହୋଇଥିବା ଆଉ 2 ଜଣ ଆଇନଜୀବୀଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ମାମଲା ଲଢ଼ିବେ। ଗିରଫ ହୋଇଥିବା ଏହି ଦୁଇ ଆଇନଜୀବୀ ହେଲେ ମଦନ ଦଳାଇ ଏବଂ ମଳୟ ବିଷୋୟୀ।